କାଲି ଭାଉଜ କ'ଣ ନାଁଟା କହୁଥିଲେ ଯେ?
ମୃଗା।
ମୁର୍ଗା ପାଟିରେ ହଉନି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ସକାଳର ବର୍ତ୍ତମାନ 7ଟା 10-15 ଏମିତି ହେଇଛି। ସକାଳ 6ଟା ଏମିତି ହେଇଥିବ, ନିଦ ଭାଙ୍ଗିଗଲାଣି। ଆଉ ନିଦ ଯେତେବେଳେ ହେଲାନି, ଟିକେ ଲାଇଟ୍ଟା ଲଗାଉଛି, ଅନ୍ଧାରିଆ ଅଛି। ନିଦ ହେଲାନି, ଯେତେବେଳେ ମୁଁ କହିଲି ନାଇଁ, ଶୋଇଲେ ଭଲ ଲାଗିବନି। କାଲି ଟିକେ ଥଣ୍ଡା ଜ୍ୱର ଟାଇପ୍ର ହେଇଯାଇଛି, ଟିକେ ଭଏସ୍ଟା ଟିକେ ଅପ୍ ଡାଉନ୍ ହେଇଯାଇଛି ପୁରା ଏକାଥରେ। ମାନେ ୱାର୍କଆଉଟ୍ କରିଦେଲି ସେଦିନ, ଟିକେ ହେଭି ୱାର୍କଆଉଟ୍, ଟିକେ ମଝିରେ ମଝିରେ ଲାଗିଲା ଜ୍ୱର ହେଇଗଲା ଟିକେ, ନାକରୁ ଛିଙ୍କ ବାହାରି ପଡ଼ୁଛି। ମେଡ଼ିସିନ ଟିକେ କାଲି ଖାଇଲି ପୁରା, ଏବେ ପୁରା ଓକେ ରିପୋର୍ଟ। ଖାଲି କ'ଣ ଯେ ନିଶ୍ୱାସ ପ୍ରଶ୍ୱାସ ଟିକେ ଇଏ ଅଛି, ନହେଲେ ଆଉ କିଛି ନାହିଁ। ବୋଉ ଆସିକି ସକାଳୁ ସକାଳୁ ସବୁ ଫ୍ୟାକ୍ଟ୍ରି ଖୋଲି ସାରିଲାଣି। ଲେବର ଆହୁରି ଆସିନାହାନ୍ତି, ଜଣେଇକି ଆସିଛି କାମ କରିବାକୁ। ପାଖାପାଖି 8ଟା ବେଳକୁ ଆସୁଛନ୍ତି ଲେବର, 8ଟା, 8ଟା ଅଧେ, 9:30। ଆଉ ଟାଇମ୍ ଟେବୁଲ୍ କାହାର ନାହିଁ। ହଉ, ଚାଲିଛି, ହଟ୍ ହାଉସିଂ ଚାଲିଛି, ସାଉଣ୍ଡ ହେଉଛି। କାଜୁ ଭଜା ପ୍ରୋସେସିଂ ଚାଲିଛି। ଆଜି ପଡ଼ିଶାର ବାହାଘର ତ ସକାଳୁ ସକାଳୁ ଟିକେ ଗୀତ ଲଗିଛି, ବାଜୁଛି। ପଛକାନି ଭୋଜି ଭାତ ସବୁ କରୁଛନ୍ତି, ସେଇ ହିସାବରେ ଆଜି ଟିକେ ଗୀତ ବାଜିବ ଦିନଟି ଯାକ। କ'ଣ ହେଲା?
କହିଲି ତମକୁ ମୁଁ ହେଲ୍ଦି ଅପସନ୍ ଦଉଛି, ସନ୍ତୁଳା ଅଛି, ରୁଟି କରିକି ଖାଇବ ନା ଉପମା ଖାଇବ?
ହଁ।
ଖାଲି ଉପମା, ଚିନି ନାହିଁ କିଛି।
ଏବେ ଉଠିକିରି ଗାଧେଇକିରି ଆଇଲେ। ମୋତେ ଭୋକ ଲାଗିଲାଣି, 6ଟା ବେଳୁ ଉଠି ପାରିଲିନି ଯେ ଚାହା ପିଇନି, ଏବେ ଚାହା।
6ଟା, 5ଟା ଅଧେ ହେଇଥିବ।
5ଟା ଦେଇକି।
ହଁ, ଉଠିକି ବହି ଫୋନ୍ ଦେଖୁଛନ୍ତି।
ଆଉ କ'ଣ ନିଦ ଭାଙ୍ଗିଲାନି? ସେଇଟା କ'ଣ ଗରମ ପାଣି?
ହଁ, ପିଇନି।
ଟିକେ ଦବ, ଗରମ ପାଣି ନ ପିଇଲେ ଭଲ ଲାଗୁନି।
କଣଟା ପିଇବ?
ପଣସ ଏଟା ମହୁନାଟ ଦେଇଛି ଆମ ଗାଁ, ଆମ ସାହିର ଗୋଟେ ଝିଅଟେ। ତା ମମି ଯାଇଥିଲା କୁଆଡ଼େ ଯେ କ'ଣ ଯେ ଧରିକି ଆଇଥିଲା ପାସ୍ତା।
ନା, ପାସ୍ତା କଣ, ମଇଦା।
ନାଇଁ, ମଇଦା ମୁଁ ଖାଇନି ପରା। ଏବେ ଟିକେ ଡାଏଟ୍ କଣ୍ଟ୍ରୋଲ କରିବାର ଅଛି। ରିକୁନ ବାହାଘରରୁ ଟିକେ ଫିଟ୍ ହେବାର ଅଛି। ନ ଫିଟ୍ ହେଲେ ସାରା ଡ୍ରେସ୍ ଯାକ ହେଉନି। ମାନେ କ'ଣ ବ୍ଲେଜର ଯାକ ପୋଡ଼ା ହେଲେ ମାନେ ହେଇଯାଉଛି ସବୁ ଯା ପାଖାପାଖି ବୋଟା ମୋଟା ଝିକିକି ଲଗେଇବାକୁ ପଡ଼ୁଛି, ଆଉ ଏଇଟା ଭଲ ଲାଗିବନି। ଏଟା ସର ଛାଣି ଥୁଆ ହେଇଛି ନା କ'ଣ? ଦିଅ, ବେଗି ବେଗି କର ଚାହା ଟିକେ, ଚାହା ଟିକେ ପିଆ ହେଲେ। ହାଟା ଟେ ପାଡୁଛି। ଗୋଟେ ସ୍କୁଲ ଗଲା, ଗୋଟେ ଶୋଇଛି। ଉଠିଆ ଉଠିଆ ଆହୁରି ଗଲାଣି। ଆଉ ଶୋ ଶୋ, ଆହୁରି ଅଧଘଣ୍ଟାଟେ ଘଣ୍ଟାଟେ ଶୋ। ଆଉ ଶୋଇବନି? ପାଟି ଦେଲା ହେଇଗଲା।
ଭଲ।
ମୁଁ ରୁଟି 2ଟା ଖାଇଲି, ସନ୍ତୁଳା ଆଣି, ମାନେ ଭୋକ ହଉଥିଲା ଜୋରିଆ। ଆକେ ପରଟା, ମାନେ ରୁଟିଟାକୁ ତେଲରେ ଭାଜିଛନ୍ତି। ଆଉ ଚିସା ଏବେ ସ୍କୁଲ ପଳେଇଲା, ବୋଉ ଉପରେ ପୂଜା କରୁଛି, ଭାଉଜ ସବୁ ଘର ଦ୍ୱାର ଝାଣ୍ଟା ଝାଣ୍ଟି କରୁଛନ୍ତି, କ୍ଷୀର ସିଝୁଛି। କ'ଣ ହେଲା? ଚାଡ଼ି ଦିଏ, କେତେ ଗରମ କରିବେ? ଚାଟା ହେଲା ବେଳକୁ ବଢ଼ିଆ ଦଉଥିଲା, ହେଲା ପରେ କ'ଣ ଅବାଗିଆ ଦଉଛି। ଡାଳିମ୍ବ କ'ଣ ପୂଜା କରିବାକୁ ଯିବୁ? ମୋମୋଟା କ'ଣ ତେଲିଆ ବେଲିଆ ଦଉଛି। ସକାଳୁ ଉଠିଛି। ହଁ, ଦେଇ ଦଉଛି। ତୋ ନାଁ କ'ଣ ଦବା କି? ଆଁ, ତୋ ନାଁ କ'ଣ ଦବା? କ'ଣ ଦବା କହ, କ'ଣ ଦବା?
ଦଦା ଝିଅରେ ଗେଲ ଚାଲିଛି ଆଁ?
କ'ଣ ଦବା ତୋ ନାଁ?
ଚାଚି ଛୁନା କଣ କରୁଛ କି? ଗେଲ ହଉଛ?
ବାନ୍ତି କରିଦବା ତୋର କୁଆଡ଼େ।
ନାଇଁ।
ଟି ହଁ।
ଟିକେ ହସେଇ ଦିଅ।
ତୋ ନାଁ ସାଚି କି? ସାଚି? ହଁ।
କ୍ୟାମେରା।
ହଁ।
କାଇଁ?
ଗାଧେଇନି, ସେ ଗାଧେଇନି, ମୁଁ ଗାଧେଇନି।
ଦି ଜଣ ଯାକ ଗାଧେଇ ନାହାନ୍ତି।
ଥଣ୍ଡା ହେଇଯାଇଛି ଆଙ୍କୁ ବୋଲି।
ମୁଁ ଗାଧେଇ ଯାଇକି ଗରମ ଲାଗୁଛି, ଆଜି ବିତି ବିତିଆ ଲାଗୁଛି।
ଉଷୁମ ପାଣି ତ ଗାଧୋ।
ଗରମ ପାଣିରେ ଥଣ୍ଡା ପଡ଼ା ଗାଧେଇ।
ହୁଁ। ଆଗେ ମତେ ମାନେ ଥଣ୍ଡା ଦିନ ମୁଁ ଗୋଟେ ଦିନ ଗାଧେଇଲେ ଗୋଟେ ଦିନ ଗାଧେଇନି।
ଶୋଇପଡ଼ିଲା ରେ, ଶୋଇପଡ଼ିଲା।
ଥଣ୍ଡା ହେଇଯିବ ବୋଲି। ଏବେ ରେଗୁଲାର। ଯୋଉ ପ୍ରକାର ଗରମ ହେଲାଣି ଏବେ କହିବାକୁ ନାହିଁ। ହଁ, ଏବେ ତ ଶୋଇପଡ଼ି ଆଉ ଶୋଇରି ଏବେ ଉଠିଲେ।
ମାଛ ବିରଉଛି।
ଏବେ ଶୋଇରି ଉଠିଲେ। ଆଉ ବୋଉର ଅପାର ଏଇଠି ରୋଷେଇ କରୁଛନ୍ତି। ନାଇଁ, ଯୋଉ ମହୁନାଡ଼ା ହେଇଥିଲା ସବୁ ଯାକ କରିଦେଲ କି? ହଁ।
ନାଇଁ ତ, ଅଧୁରେ।
ମହୁନାଡ଼ ଭଜା, ଅଲଡ଼ି ଭଜା, ଭାତ, ପଣସ ତରକାରୀ। ପଣସ ତରକାରୀ ତ ହେଇଥାନ୍ତା, ନହେଲେ ମୁଁ କହିଲି ଟିକେ ପଣସଟା ତରକାରୀ କଲେ ଭଲ ଲାଗେ। ବାରିଆଡ଼େ ତ ଭୋଜି ଭୋଜି ହେଉଛି, ଭୋଜି ଖାଇବାକୁ ଯିଏ ଆଉ ବଳକା ଏତିକି ଆମେ ଖାଉ। ଆଉ ବୋଉ, ତମେ ଯିବ କି?
ନାଇଁ।
ଆଁ? ଏଇଠି ଦାଦା ପାଖରେ ଗେଲ ହେଲା, ଏବେ ବାବା ପାଖରେ ଗେଲ। ଗେଲ ଗେଲ ହଉଛନ୍ତି, ଗେଲ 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 ସାଚି।
ଟାଇମ୍ ଘଣ୍ଟେ ହେଇଗଲାଣି କି? ମୁଣ୍ଡ ଧୋଇ ଗାଧେଇକି ପଳେଇଲି ପୁରା। ଟିକେ ଥଣ୍ଡା ହେଲା, ଆଉଥରେ ମେଡ଼ିସିନ ଟିକେ ଖାଇ। ଆଉ ଗରମ ହେଇଯାଉଛି, ବଡ଼ି ଗରମ ହେଇଯାଉଛି, ମାନେ ଥଣ୍ଡା ହେଇଯାଇଛି ଅଲଗା ପ୍ରକାର। ଭାତ, ଘାଣ୍ଟ ତରକାରୀ, ଏଇଟା ମହୁ ନାଡ଼।
ଦେଶୀ ଘାଣ୍ଟଟା।
ଦେଶୀ ଘାଣ୍ଟ କ'ଣ ପଡ଼ିଛି ଦେହରେ?
ଦେଶୀ ମାଂସ ଘାଣ୍ଟଟା ହେ।
ଓହୋ, ହଉ। ଇଏ ପଣସ ତରକାରୀ ଘାଣ୍ଟ ହେଇଛି। ଏଇଟା ତାଙ୍କର ଛଣାଛଣି, ମୋର ମିକ୍ସଚର। ମୁଁ ନାଇଁ କଲି ଛଣାଛଣି, ଆଉ ଖାଇନି ବା ଏବେ କେତେ ଦିନ ହେଲା।
ବାକି ମିକ୍ସଚରଟା ତ ସିଝେଇରି ହେଇଛି ତମ ପାଇଁ।
ନାଇଁ, ସେଇଟା ଜାଲି ଚଟରେ ଛଣା ହେଇଛି। ଆଉ ଥଣ୍ଡା ହେଇଯାଉ, ଆଉ ଭଲ ଲାଗୁନି କିଛି ହେଲେ, ଆଖିରୁ ପାଣି ବାହାରୁଛି ଖାଲି।
ମୁଣ୍ଡ ଧୋଇ ଗାଧେଇଲେ।
ମୁଣ୍ଡ ତେଲିଆ ମେଲିଆ ହେଇଥିଲା। ଆଉ ରାତିର ଟାଇମ୍ ବର୍ତ୍ତମାନ 5, ଏଇ 5ଟା କହୁଛି।
5ଟା 8 ନା 8ଟା।
8ଟା 5 ହେଇଛି। ଜ୍ୱର ହେଇଲା ତ ମୁଣ୍ଡ ହେଲେ ସେଇଠି କାମ ଦଉନି। ସବୁ କମେଣ୍ଟରେ ସାଚିର ନାଁ କେତେ ଯାକ ଆଇଛି, ନୂଆ ନୂଆ ନାଁ ଆଇଛି। ମନୀଷା ପଣ୍ଡା ନାଁ କେତେଟା ଦେଇଛନ୍ତି, ଆମରିଆ, ହଁ, ଆମିଆରା।
ରୁହ ରୁହ, ମୁଁ ପଢୁଛି, ରୁହ। ଉଠଉ, ପାଞ୍ଚଟା ନାଁ ଧରିକି କହିବ ନାଇଁ କିଏ ମା?
ପଢ଼ନ୍ତି ନାଁ ଯାକ।
ମନୀଷା ପଣ୍ଡା ତ ଦେଇଛନ୍ତି ନା?
ହଁ।
ଫାଷ୍ଟ ଦେଇଛନ୍ତି ମନ୍ନତ, ତାପରେ ଦେଇଛନ୍ତି ମନିଷ୍କା, ତାପରେ ଦେଇଛନ୍ତି ମୃଣାଲ, ମେହନତ। ମେହନତକୁ ତମେ କଣ କଣ ପଢୁଥିଲ?
ମେହନ ନାଇଁ, ମନୀଷା ପଣ୍ଡା।
ମନ୍ନତ, ମଲିସ୍କା, ମୃଣାଲ, ମେହନତ, ପ୍ରାପ୍ତି।
ଦିଟା କମେଣ୍ଟ କରିଛନ୍ତି।
ପ୍ରୀତା, ପ୍ରାର୍ଥନା, ପୂର୍ବୀ। ତାପରେ ଆଉ ଥରେ ଅମାଇରା, ଅନ୍ବିକା, ମୁସ୍କାନ, ମେହେକ, ପ୍ରିସ୍କିଲା।
ପ୍ରିସିଲା।
ପ୍ରିସିଲା।
ପ୍ରିୟାଂଶୀ, ପ୍ରିସା।
ମତେ ମନ ପାଇଲା କୋଉଟା ଜାଣିଛ ନା?
ହଁ।
ମୃଣାଲ ମନ ପାଇଲା, ମୃଣାଲ।
ମୃଣାଲ।
ତମ ମନ ପାଉଛି କି ତମକୁ ନାଁଟା?
ତାପରେ କେ କେ ପଦ୍ମିନୀ କହିଛନ୍ତି ନା।
ପଦ୍ମିନୀ, ଟିଙ୍ଗିର ନାମ ପଦ୍ମିନୀ।
ହଁ।
ପଦ୍ମିନୀ ନାଇଁ, ମନ ପାଇଲାନି, ମନ ପାଇଲାନି।
ତାପରେ ଅନୁଷ୍କା, ମାୟରା, ମାନଭି, ପ୍ରିୟାସୀ, ପ୍ରୀତିକା। ଆଉ କିଏ ଦେଇଛି କମେଣ୍ଟ? ଆଉ ଗୋଟେ ରଶ୍ମିତା ସାହୁ, ପ୍ରିୟାଂଶୀ, ମାୟରା, ପିହୁ, ମନୀଷା, ମାହି।
ଅନୁଷ୍କା ଦେଇଛନ୍ତି ମାଇରା, ମାନଭି, ପ୍ରିୟାସୀ, ପ୍ରୀତିକା।
ଆଉ ରାଜେନ୍ଦ୍ର ବେହେରା, ପୂଜା ରଖନ୍ତୁ। ତୁ କି ପୂଜା ଲୋ?
ସାଗରିକା ସାହୁ ଦେଇଛନ୍ତି ଝିଅର ନାଁ ମମ୍ପି ରଖନ୍ତୁ। ତାଙ୍କୁ ତ ସାନ ଖୁଡି ମମ୍ପି ବୋଲି ଡାକୁଛନ୍ତି ଆଉ।
ମମ୍ପି।
ମମ୍ପି।
ତା ନାଁ ପମ୍ପି, ଆ ନାଁ ମମ୍ପି।
ନା।
କାଲି ଭାଉଜ କଣ ନାଁଟା କହୁଥିଲେ ଯେ?
ମୃଗାକା।
ମୁର୍ଗା ପାଟିରେ ହଉନି। ଗୁଗା। ଏ ନାଁ ଯାକ ପାଠ ହଉନି, ଜୀବନ ଉଡ଼ିଲି। ଆଉ ଏବେ ତ ସାଚିଟା ହଉନି ସମସ୍ତିଙ୍କର, ଛାଚି ଚାଚି ହେଇଯାଉଛି ଆଉ ନାଇଁ ନା?
ସାଞ୍ଚି। ସାଞ୍ଚି, ଝାଞ୍ଜି, ମଝିରେ ଗୋଟେ ଝାଞ୍ଜି ଡାକୁଛନ୍ତି।
ମାନେ ଆ ନାଁଟା କ'ଣ ଯେ 14 ଫେବୃଆରୀ ଭିତରେ ରଖିଦେଇଥୁ, 14 ଫେବୃଆରୀ କି ନାଁଟା ହେଇଯିବ। ତ ପଡ଼ିଶାର ବାହାଘର ହେଉଛି ଏବେ, ପଟୁଆର ଯିବେ ତାଙ୍କର। ପଟୁଆର ଏବେ ଯିବ, ଦେଖିବା ଯାଇକିନି ଟିକେ। ଯାହା ହେଲେ ବାହାଘର ହେଲେ ତ ମଜା ଲାଗିବ ନା।
ଡିଜେ।
DJ DJ. ତୁ ପଦାକୁ ଯିବୁନୁ, ସେ ସାଉଣ୍ଡରେ ଥରୁ କାନ୍ଦୁ।
ଶଙ୍ଖ ଫୁଙ୍କିଲେ କାନ୍ଦୁଛି ଆଉ।
ଆଁ? ଯା ବରଯାତ୍ରୀରେ ବୁଲି ପଡ଼େ ଟିକେ। ହଁ। ହଉ ହଉ, ଆଉ ଟିକେ ହଉ। ହଉ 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 ହଉ, ଆଉ ଟିକେ ହଉ, ଆଉ ଟିକେ ହଉ, ଆଉ ଟିକେ ହଉ। ଏଇ କରେ, ଡ୍ୟାନ୍ସ କରେ।
ଟାଇମ୍ ଏବେ ଆସିକି ହେଲାଣି 10ଟା 10। ଏଇଠି ବସିକିରି ସମସ୍ତେ ଖାଇ ପକେଇଲୁ। ଆଙ୍କର ତ ଅଣ୍ଟା ହେଲା ଆଉ ଆଙ୍କ ଦଦା ଝିଅର ଗେଲ ଚାଲିଛି।
ପ୍ରୋସେସନ ଚାଲିଥିଲା, ସେ ଅଂଶୁ କି ଡ୍ୟାନ୍ସ କରୁଥିଲା ଡିଜେ ବାଜିଲା ବେଳକୁ। ସେ ଖୁସି ହେଇଗଲା। ତାକୁ ଜ୍ୱର ହେଇଯାଇଛି, ଆକୁ ଜ୍ୱର ହେଇଯାଇଛି, ମତେ ଜ୍ୱର ହେଇଯାଇଛି, ମଜାକୁଡ଼ି ଜ୍ୱର ହେଇଯାଇଛି, କାଳିଆକୁ ଜ୍ୱର ହେଇଯାଇଛି, ସମସ୍ତଙ୍କୁ ଜ୍ୱର ହେଇଯାଇଛି।
କାହିଁକି ନା?
କି ହସୁଛି ଏବେ ଖାଲି ଦିନ ରାତି 24 ଘଣ୍ଟା ହସୁଛି, ହସୁଛି ଯେ ଧରିବାକୁ ଖାଲି ଇଚ୍ଛା ହଉଛି, ଇଚ୍ଛା ହଉଛି।
ମାନେ ଆଙ୍କ ଦଦା ଝିଅର ମାନେ ବଣ୍ଡିଙ୍ଗଟା ଭଲ ଅଛି।
ଇଚ୍ଛା ହଉଛି।
ଆମମାନଙ୍କ ସହିତଠୁ ଆଙ୍କ ଦି ଜଣର ବଣ୍ଡିଙ୍ଗଟା ବହୁତ ବଢିଆ ଅଛି। କା ନଜର ନ ଲାଗୁ। ଥୁ ଥୁ ଥୁ।
ମୋ ଉପରେ ବାନ୍ତି କରିଦେଲା ବାବେ।
ବାନ୍ତି ନାହିଁ ହେ, ଭଳକି ଦେଲେ। ଆଗେ ଟିକେ ଅଧିକ ଭଳକୁଛନ୍ତି ତ। ସାଚି।
ଦେଇକି ରାଖି।
ସାଚି ମା, ଆଉ ବେଶୀ ପୁଁ କରୁଛନ୍ତି, ପୁଁ ପୁଁ କରିକି ଗନ୍ଧଉଛନ୍ତି ବେଶୀ। ସାଚି।
ବେଶୀ ଖୁସି, ବେଶୀ ଖୁସି ହେଇଗଲା, ବେଶୀ ଖୁସି ହେଇଗଲା, ବେଶୀ ଖୁସି ହେଇଗଲା। ଶୋଇପଡ, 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 ବେଶୀ ଦେଲା।
ନିଦ ଭାଙ୍ଗି ଯାଇଛି, ତାପରେ ପେଟ ଫୁଲ ଅଛି ତ ଫ୍ରିରେ ଏବେ ଖେଳୁଛନ୍ତି। ଆ ତମେ ରହୁନ, ତାଙ୍କେ ହସିବେ। ହଉ, ତମର ଖେଳ ଚାଲୁ। ଆମେ ଆଉଥରେ ବରଯାତ୍ରୀ ରିଟର୍ନ ହବ, ସେଇଟା ଦେଖିବୁ ଯାଇନି କମେଣ୍ଟ ପଢିବା ତାପରେ।
ବଳଗା କମେଣ୍ଟ ଯାହା ଟିକେ ପଢ଼ଦା, ସେତେବେଳେ ଟିକେ ଟିକେ କମେଣ୍ଟ ପଢ଼ି ଦେଇଥିଲେ ନା ଯାହା ଯିଏ ଯିଏ ଦେଇଛନ୍ତି।
ତ ଫାଷ୍ଟ କମେଣ୍ଟ କରିଛନ୍ତି ପ୍ରିୟଙ୍କା ଲାଇଫଷ୍ଟାଇଲ୍, ତମର ପୁଅଟିଏ ହେବ ବେବି ହେଲା ପରେ ମୋତେ ମୋ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବ। ଯଦି ପୁଅ ହେବ ତ। ଯଦି ପୁଅ ହେବ ତ ଆପଣ ରିପ୍ଲାଏ ଦେବୁ, ଯଦି ଝିଅ ହେବ କ'ଣ କରୁ ଆପଣ କମେଣ୍ଟରେ କହିବେ, ଏ ଭିଡ଼ିଓର କମେଣ୍ଟରେ କହିବେ।
ସେମିତି କିଛି ନାହିଁ, ଓ ଗୋଟେ ଖୁସି ଆଉ।
ହଁ, ଆପଣ କମେଣ୍ଟକୁ ଆମେ ଗ୍ରହଣ କଲୁ। ତାପରେ ମନୀଷା ବେହେରା କମେଣ୍ଟ କରିଛନ୍ତି, ଭାଇ ସାଚି ଆପଣଙ୍କ ପରି ହେଇଛି।
ଆମ ଘର ଭଳିଆ ଏକା ହେଇଛି।
ମାନେ ଫେସ୍ କଟିଂ ସବୁ ସ୍କୋୟାର କଟିଂ ଭାଇର, ଆଙ୍କର, ଦିଦିର ସବୁ। ତାପରେ ରାଜେନ୍ଦ୍ର ବେହେରା, ପୂଜା ରଖନ୍ତୁ।
ପୂଜା?
ଝିଅର ନାଁ।
ପୂଜା କମନ ହେଇଗଲାଣି।
ରାକେଶ ରାଉତରାୟ, ଭଲସେ ରିପ୍ଲାଏ କରିବେ ପ୍ଲିଜ୍। ତୁମ ଆଡ଼େ ବାହାରୁ ଆସିଥିବା ଖାଇବା ଜିନିଷ ଟିକେ ବାହାରେ ଫୋପଡ଼ା ହୁଏ ନା ହୁଏନି? ଆସୁ ଆସୁ ଘରେ ଖାଆନ୍ତି? ଆଣ୍ଡ ପ୍ରେଗନେନ୍ସି ଟାଇମ୍ରେ ବେଶୀ କ'ଣ କରାଯାଏ? ସେମିତି ଖାଇଦିଅ ନା ବାହାରେ ଫିଙ୍ଗା ହୁଏ? ଆଉ କ'ଣ ନୀତି ନିୟମ ଅଛି ସ୍ପେଶିଆଲ ପ୍ରେଗନେଣ୍ଟ ଲେଡ଼ି ପାଇଁ?
ସେମିତି କିଛି ନାହିଁ ତ ନୀତି ନିୟମ।
ଆମର ଆଗ ଆଇଲେ ବୋଉ ଟିକେ ଖାଇଦିଅନ୍ତି, ନହେଲେ ବାହାରେ ଟିକେ ପକେଇ ଦିଅନ୍ତି, ତାପରେ ଆମେ ଦି ଯା ଖାଉଛୁ।
ଘରେ ଯିଏ ବଡ଼ ଲୋକ ଥିବେ ସେ ଖାଇବାକୁ ତାକୁ ଦେଇଦେବେ, ପଦାରେ ନହେଲେ ପକେଇ ଦିଅନ୍ତି, ଖାଆନ୍ତି। ଏଇଟା ଗୋଟେ ମାନ୍ୟତା ଅଛି ଆମର ପରମ୍ପରା ହିସାବରେ।
ଆଗେ ଯାହା ଆସିଲେ ବୋଉ ବାହାରେ ପକେଇଦେ, ନହେଲେ ବୋଉ ଟିକେ ଖାଇଦେ, ତାପରେ ତମେ ହଁ, ତାପରେ
କୁଆଡ଼େ ଝାଡ଼ା ଫାଡ଼ା ହେଇଯିବ ପିଲାକୁ।
କେକେ କମେଣ୍ଟ କରିଛନ୍ତି, ସାନ ଭାଉଜ ପୂର୍ବ ଭଳି ଛିଟରି ପିଟରି ହେଉନାହାନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଝାଉଁଳି ଗଲେଣି।
ହେଲା, ଆଉ ଏବେ ପୁରା
ମୁଁ ଆଗରୁ ଆହୁରି ଝାଉଁଳି ଥିଲି, ଏବେ ଆହୁରି ଛଟର ପଟର ହଉଛି ଏତିକି।
ନା, ଏବେ ଟିକେ ଫ୍ରି ହଉଛନ୍ତି, ବାକି ପୁରା ଏଣ୍ଡ ମୋମେଣ୍ଟ ଆଇଲାଣି ଆଉ।
ତାପରେ ନିବେଦିତା ଦାସ, ଦିଦି, ପ୍ରି ୱେଡିଂର ଭିଡ଼ିଓ ଛାଡ଼।
ଟ୍ରାଏ କରୁ, ଦେଖିବା କ'ଣ ହଉଛି।
ତାପରେ ମିକି ମହାରଣା, ଦିଦି, ଡ୍ରେସ୍ର ଲିଙ୍କଟା ଦିଅ।
କୋଉ ଡ୍ରେସ୍?
ଏ ଭିଡ଼ିଓଟାରେ ଯୋଉ ଦିଟା ଡ୍ରେସ୍ ପିନ୍ଧି, ତାର ଲିଙ୍କ ଦେଇକି।
ହଁ, ଠିକ୍ ଅଛି। ହଉ।
ତାପରେ ସ୍ମୃତି ଶିଖା କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ। ତାପରେ ରଶ୍ମିତା ସାହୁ, ହାଇ ଡିଅର୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦିଦି। ଦିବ୍ୟାନୀ ଜେନା, ହ୍ୟାପି ଫ୍ୟାମିଲି ଦିଦି, ବେବିଟା ସୋ କ୍ୟୁଟ୍।
ସରିଲା କି କମେଣ୍ଟ? ତ ହଉ, ଆଜିର ବ୍ଲଗ୍ଟା କେମିତି କ'ଣ ହେଇଛି ଜଣାପଡ଼ିବ। ଆମେ ଆସିଛୁ ଆଉ ଟିକେ ପ୍ରୋସେସନ୍ଟା ଟିକେ ଦେଖିଦଉ ରାତିରେ ସବୁ ଯାଇକିରି। ଭିଡ଼ିଓଟା ଆମେ ଏଣ୍ଡ କରିଦେଉଛୁ। ଲାଷ୍ଟକୁ ପ୍ରୋସେସନ୍ ଯଦି ଆସିବେ, ଯଦି ଟାଇମ୍ରେ ହେଲେ କହିଲେ ଭିଡ଼ିଓଟା ଲାଷ୍ଟକୁ ପ୍ରୋସେସନ୍ଟା ରହିବ, ନହେଲେ ନାହିଁ ତ ଭିଡ଼ିଓଟା ଏଇଠି ରଖିଦେଉଛୁ। ଆଉ ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଲାଇକ୍ କରି କମେଣ୍ଟରେ ଜଣେ ଆଉ କେମିତି ହେଇଛି କହିବେ। ଦୁଇଥର କହିଦେଲି। ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେ ଆଉ ଭିଡ଼ିଓକୁ ଟିକେ ସେୟାର କରିବେ କି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ହରିଆ।